ନମସ୍କାର, ତୃପ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମଟନ୍ ତରକାରୀର ରେସିପି ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ ଆପଣମାନେ ପୁରା ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଲେ ବି ଜଣେଇବେ, ଆଉ କିଛି ଯଦି ଭୁଲ ହେଇଯାଇଥିବ କ୍ଷମା କରିବେ। ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ମଟନ୍ ତରକାରୀ ପାଇଁ ମୁଁ ନେଇଛି 1 କେଜି ମଟନ୍, ଆଉ କିଛି ଛେଚା ରସୁଣ, ତେଜପତ୍ର, ଡାଲଚିନି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ ମିଡ଼ିୟମ୍ ସାଇଜ୍ର କଟା 2ଟା ପିଆଜ, ଲୁଣ, ଜିରା, ଲଙ୍କା, ଅଦା ରସୁଣର ପେଷ୍ଟ, କିଛି ପାଣି ଆଉ 4ଟା ଆଳୁକୁ ମୁଁ ଏଠି 2 ଫାଳ କାଟି ଦେଇଛି। ଆଉ ଏଇଥିରେ ମୁଁ ମଟନ୍ ବନେଇବି, ଧୋଇକି ରଖିଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେଲି। ଏବେ କଢ଼େଇ ଆମର ଗରମ ହେଇଗଲାଣି। ଏଥିରେ ତେଲ ଆଡ଼୍ କରିଦେବା। ତେଲ ବି ଦେଖନ୍ତୁ ଗରମ ହେଇଯାଇଛି। ମୁଁ ଡାଲଚିନି ପକାଇଦେଲି, ପୁଣି ତେଜପତ୍ର ଆଉ କଟା ପିଆଜକୁ ପକାଇଦେଲି। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ଦେଖନ୍ତୁ ହେଇ ଆସିଲାଣି। ଆଉ ଏଥିରେ ଆମେ ପକାଇଦେବା ଛେଚା ରସୁଣକୁ। ବେଶୀ ନାହିଁ, 1 ମିନିଟ୍ ଖାଲି ଭାଜିଦେବା। ତାପରେ ଆମେ ପକାଇଦେବା ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲେ ତାକୁ ପକାଇଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଉ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯେଉଁ ରଖିଥିଲି ତାକୁ ମଧ୍ୟ ତା ସହିତ ଆଡ଼୍ କରିଦେଲି। ଆଉ କିଛି ପାଣି ଟିକେ ଦେଇଦେଉଛି। ଆଉ ଏବେ ଭଲ ଭାବରେ ମିକ୍ସ କରିକି ତାକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ି ଦେଇଛି। ଢାଙ୍କୁଣୀ ଖୋଲି ଦେଖିବା ମସଲା ଆମର ଭାଜି ହେଲା କି ନାହିଁ। ଦେଖନ୍ତୁ, ଅଳ୍ପ କିଛି ମସଲା ଭାଜି ଯାଇଛି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ମୁଁ ଏମିତି ହିଁ କରେ, ମସଲାରେ ମାନେ ଆଗୁଆ ଲୁଣ ପକାଇଦିଏ। ତ ତା ସହିତ ଟିକେ ପାଣି ଆଡ଼୍ କରିଦେଲି। ଆଉ ପୁଣି ତାକୁ ଢାଙ୍କିକି କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେଲି। ଆଉ ପୁଣି ଖୋଲିକି ଦେଖୁଛି ଯେ ମସଲା କେତେ ହେଲା କି ନାହିଁ। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ିବା ଆରମ୍ଭ କଲାଣି। ମସଲା ଆମର ଆଉ ଟିକେ ତଥାପି ଭାଜି ହେଇଯାଉ। ଏବେ ଆମର ମସଲା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ପକାଇଦେବା ମଟନ୍। ମଟନ୍କୁ ଆମେ ଭଲ ଭାବରେ ମିକ୍ସ କରିକି ମସଲା ସହିତ କିଛି ସମୟ ଛାଡ଼ିଦେବା, ଯେମିତିକି ମଟନ୍ରୁ ଟିକେ ପାଣି ବାହାରି ପଡ଼ିବ। ଆଉ ହଁ, ଦେଖନ୍ତୁ, ମୁଁ ଏଥିରେ ମଟନ୍ରୁ ତା'ର ଚର୍ବିକୁ କାଢ଼ିକି ଗୋଟେ ପ୍ଲେଟ୍ରେ ଅଲଗା ରଖିଦେଇଥିଲି, ତ ସେଥିପାଇଁ ମୋର ମନେ ନଥିଲା। ଆଉ ତାକୁ ଏବେ ଢାଙ୍କିକି ରଖିଦେବା। ଦେଖନ୍ତୁ, ମଟନ୍ ଏବେ ଅଧା ହେଇ ଆସିଲାଣି। ଏବେ ଆଳୁକୁ ମୁଁ ପକାଇ ଦେଉଛି, କାହିଁକିନା ମଟନ୍ ଆଉ ଆଳୁ ମାନେ ମଟନ୍ଟା ଡେରି ଲାଗିବ କିନ୍ତୁ ଆଳୁଟା ଜଲ୍ଦି ସିଝିଯିବ। ସେଇଥିପାଇଁ ମୁଁ ମଟନ୍ଟାକୁ କିଛି ସମୟ ଆଗ ସିଝେଇ ଦେଲି, ତାପରେ ଆଳୁକୁ ପକାଇଦେଲି। ଏବେ ଆଳୁ ମଟନ୍ ଦୁଇଟା ଯାକ ଭଲ ଭାବରେ ସିଝିଯିବ। ଆଉ ଆଳୁ ମଟନ୍ ଭଲ ଭାବରେ ସିଝିଲା ପରେ ମୁଁ ଏବେ ପକାଇଦେବି ସେ ରଖିଥିବା ଚର୍ବିକୁ। ଚର୍ବି ତ ଜାଣିଛନ୍ତି ବହୁତ ଶୀଘ୍ର ହେଇଯାଏ, ସେଥିପାଇଁ ତାକୁ ମସଲାରେ ଟିକେ ମିକ୍ସ କରିଦେଲା ପରେ ତାକୁ ଢାଙ୍କିକି ପୁଣି ସିଝିବା ପାଇଁ 10-15 ମିନିଟ୍ ଛାଡ଼ିଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା ଯେ ଚର୍ବି ସିଝିଛି କି ନାହିଁ। ଦେଖନ୍ତୁ, ମାଂସ ଆଉ ଆଳୁ ତ ସିଝି ଯାଇଛି, ଏବେ ଖାଲି ଚର୍ବି ସିଝିବା ପାଇଁ ବାକି ଅଛି। ଚର୍ବି ମଧ୍ୟ ମୋର ସିଝିଗଲାଣି। ସେଥିରେ ମୁଁ ଝୋଳ ହେବ ନା ମଟନ୍ ଝୋଳ, ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିବି। ଆଉ ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ। ଏବେ ପୁଣି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ମୁଁ ଛାଡ଼ିଦେଲି। ଆଉ ଏବେ ମୋର ମଟନ୍ ପୁରା ଫୁଟିକି ପୁରା ରେଡ଼ି, ତରକାରୀ ମଟନ୍ ଝୋଳ ତରକାରୀ ରେଡ଼ି। ସେଥିପାଇଁ ମୁଁ ଗରମ ମସଲା ପକାଇଦେବି। ଏଠି ଗ୍ୟାସ୍କୁ ଅଫ୍ କରିଦେଲି ଆଉ ଗରମ ମସଲା ପକାଇଦେଲି। ବାସ୍, ମୋର ମଟନ୍ ତରକାରୀ ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ମୋର ମଟନ୍ ତରକାରୀ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.